ହାଏ ଫ୍ରେଣ୍ଡସ୍, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାଙ୍କର ସନ୍ଦେହ ହେଲା ଠିକ୍ ଯେ ବୁଲବୁଲ୍ ସତରେ ଆକ୍ଟିଂ କରୁଥିଲେ ପାଗଳ ହେବାର, ଆଉ ସେ ପ୍ରମାଣ ପାଇଲେ ଯେତେବେଳେ ନିଜେ ହସ୍ପିଟାଲକୁ ଆସିଛନ୍ତି ଡେଡ଼୍ ବଡ଼ି ରୁମ୍କୁ। ସେହି ସମୟରେ ଗୋଟେ ଝିଅ କହୁଛନ୍ତି ଯେ ମୋ ବୟଫ୍ରେଣ୍ଡର ବଡି ଏଇଠାରେ ଅଛି, ଆଉ ଏ ବଡ଼ିକୁ ତା ଫାଇଲକୁ ହେରାଫେରା କରିବା ପାଇଁ ଆପଣମାନେ ଟଙ୍କା ନିଅନ୍ତୁ, ଆଉ ସେଇ ହିସାବରେ ଟଙ୍କାକୁ ନେଇ ସେ ବଡ଼ିକୁ ଏମିତି ହିଁ କରିକି କେହି ନ ଜାଣିଲା ଭଳି କରନ୍ତୁ। ତାପରେ ସୁନୟନା ଏସବୁକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି ଯେ ସତରେ କ'ଣ ଏମିତି ହେଉଛି ଏ ହସ୍ପିଟାଲରେ? ତାହେଲେ ମୋ ସନ୍ଦେହ ଠିକ୍ ଥିଲା, ମମିଙ୍କ ଫାଇଲରେ କିଛି ଏମାନେ ଗଡ଼ବଡ଼ କରିଛନ୍ତି। ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରେ, ତାହେଲେ ଆଙ୍ଗୁଠି ତେଢ଼ା କରିକି ୟାଙ୍କଠାରୁ କଥା ଆଦାୟ କରିବାକୁ ପଡ଼ିବ। ଏମିତି କହିକି ଏବେ ସତରେ ସେ ପ୍ଲାନ୍ କରିକି କେମିତି କଥା ଆଦାୟ କରିବେ ସେ ଚିନ୍ତାରେ ଲାଗିଲେ ସୁନୟନା। ଏବେ ସତରେ କ'ଣ ସେମାନଙ୍କ ଠାରୁ ସବୁ ସତ କଥା ଆଦାୟ କରିପାରିବେ? ଯେତେବେଳେ ନିଜେ ଅଛନ୍ତି ସୁନୟନା କିଚେନ୍ ରୁମ୍ରେ, ସେହି ସମୟରେ ବିବେକ ଯାଉଛନ୍ତି ତାଙ୍କ ପାଖକୁ ଆଉ କହୁଛନ୍ତି ଯେ ମୁଁ ମମିଙ୍କ ପାଇଁ ଖାଇବା ତିଆରି କରୁଛି ଆଉ ଖାଇବା ନେଇକି ମମିଙ୍କୁ ଦେବି, ଆଉ ତମେ ଏଠାରୁ ଯାଅ ନା। ତମକୁ thank you ସମସ୍ତଙ୍କ ସାମ୍ନାରେ କହିଲି, ମୋତେ ସେତିକି ମୋ ମନ ଶାନ୍ତି ହେଲାନି, ସେଥିପାଇଁ ତମ ପାଖକୁ ମୁଁ ଏକୁଟିଆ ଆସିଛି। ବିବେକ ଯେତେବେଳେ କହୁଛନ୍ତି, ସେଇ ସମୟରେ ସୁନୟନାଙ୍କୁ ନିଜ ପାଖକୁ ଟାଣି ନେଉଛନ୍ତି ଆଉ ରୋମାଣ୍ଟିକ୍ ହେଇକି କହୁଛନ୍ତି ଯେ ମୁଁ ତମକୁ ପର୍ସନାଲିଟି thank you କହିବାକୁ ଯାଉଛି। ଏମିତି କହିକି ଯେତେବେଳେ ନିଜେ ଧରିଛନ୍ତି, ସେଇ ସମୟରେ ନିଜ ପାଖକୁ ଟାଣି ଆଣୁଛନ୍ତି ଆଉ କିସ୍ କରିବାକୁ ଯାଉଛନ୍ତି ତାଙ୍କ, ସେଇ ସମୟରେ ହୁଇସିଲି ସିଟି ବାଜି ଯାଉଛି ପ୍ରେସର କୁକରର। ତାପରେ ଡିଷ୍ଟର୍ବାନ୍ସ ହେଉଛନ୍ତି ଆଉ ତାପରେ କହୁଛନ୍ତି ଯେ ସୁନୟନା, ଦେଖିଲେ ତ ଆମ ରୋମାଣ୍ଟିକକୁ କେବେ ବି ହେଲେ ପ୍ରେସର କୁକର ବି ସିଟି ବଜେଇକି ଡିଷ୍ଟର୍ବାନ୍ସ କରୁଛି। ଆଉ ଏବେ ତୁମେ ଯାଅ, ମୁଁ ମମିଙ୍କ କଥା ଖାଇବା ନେଇକି ବୁଝୁଛି ତାଙ୍କ ଖାଇବା, ଆଉ ତୁମେ ଯାଅ ଏବେ ଅଫିସକୁ, ନହେଲେ ମମିଙ୍କ ପାଖକୁ ଆସ। ତାପରେ ଏହି ସମୟରେ ଏମିତି କହିକି ନହେଲେ ମୋତେ ହେଲ୍ପ କର। ତାପରେ ବିବେକ ତାଙ୍କୁ ହେଲ୍ପ କରୁଛନ୍ତି। ହେଲ୍ପ କଲା ପରେ ଯାଇକି ସବୁ ଖାଇବା ନେଇକି ଯେତେବେଳେ ଯାଉଛନ୍ତି ମମିଙ୍କ ପାଖକୁ, ମମିଙ୍କୁ ନିଜ ହାତରେ ଯେତେବେଳେ ବିବେକ ଖୁଆଇ ଦେଉଛନ୍ତି, କହୁଛନ୍ତି, ମମି, ତୁମେ ଜାଣିଛ, ଯେତେବେଳେ ତୁମ ଦେହ ଖରାପ ଥିଲା ନା, ତୁମେ ମୋତେ ବାପା ବାପା କହିକି ଡାକୁଥିଲା ଆଉ ମୁଁ ତୁମକୁ ବେଟା ବେଟା କହିକି ଡାକୁଥିଲି ଆଉ ମୁଁ ନିଜ ହାତରେ ତୁମକୁ ଖୁଆଇ ଦେଉଥିଲି। ଏବେ ବି ମୁଁ ତୁମକୁ ନିଜ ହାତରେ ଖୁଆଇ ଦେଉଛି। ଏବେ କେମିତି ତୁମକୁ ଫିଲ୍ ହେଉଛି ମମି, ସତ କୁହ। ତାପରେ ସେ କହୁଛନ୍ତି, ବାବାରେ, ମୋତେ ବହୁତ ଭଲ ଫିଲ୍ ହେଉଛି ଆଉ ମୋତେ ବହୁତ ଭଲ ଲାଗୁଛି। ତାପରେ ତୁ କ'ଣ ଆଜି ପର୍ଯ୍ୟନ୍ତ ମୋ ଦେହ ଖରାପ ହେଲା ଦିନଠାରୁ ଅଫିସ୍ ଯାଇନାହୁଁ? ନା, ହଁ ମମି, ମୁଁ ଆଜି ପର୍ଯ୍ୟନ୍ତ ଯାଇନାହିଁ, ତୁମ ଦେହ ଖରାପ ଥିଲା, କେମିତି ଯିବି ଅଫିସ୍? ତାପରେ ଏ କଥା କହିଲା ପରେ ସୁନୟନା ସେଇ ସମୟରେ କହୁଛନ୍ତି, ବିବେକ ବାବୁ, ତମେ ଯାଅ ଅଫିସ୍, ମୁଁ ମମିଙ୍କ ଦାୟିତ୍ୱ ବୁଝିନେବି। ତାପରେ ବିବେକଙ୍କର ଗୋଟେ ଫୋନ୍ ଆସୁଛି। ସେ କହୁଛନ୍ତି, ମମି, ସୁନୟନା ରହିଲେ ତମ ଦାୟିତ୍ୱ ବୁଝିବାକୁ, ତମେ ଆଉ ବ୍ୟସ୍ତ ହେବ ନାହିଁ, ମୁଁ ଯାଉଛି ଅଫିସ୍। ତାପରେ ସେ ଯେତେବେଳେ ଅଫିସକି ଯାଉଛନ୍ତି, ସେଇ ସମୟରେ ବାହାରିକି ସୁନୟନା ଯେତେବେଳେ ପଚାରୁଛନ୍ତି, ମମି, ଆଉ ତୁମର ଆକ୍ସିଡେଣ୍ଟ ଯେତେବେଳେ ଯେଉଁଦିନ ଘରୁ ତମେ ବାହାରିକି ଯାଇଥିଲ, ଆମେ ତ ସେଦିନ ରାମପୁର ସହର ସାରା ପଚାରିକି ବୁଝିଥିଲୁ ଆଉ ସବୁଆଡ଼େ ଦେଖିଥିଲୁ ତମ ଫଟୋ ନେଇକି, କିନ୍ତୁ କେଉଁଠି ବି ତମର ପାଇଲୁ ନାହିଁ। କିନ୍ତୁ ସେଇ ସମୟରେ ନିଜେ ପ୍ଲାନିଂ କରି ବୁଲବୁଲ୍ କହୁଛନ୍ତି ଯେ ମୁଁ ଯେତେବେଳେ ଘର ଛାଡ଼ିଲି, କଲେଜ ପାଖ ଛକରୁ ମୁଁ ଯାଇଥିବା ବେଳେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତା ପରଠାରୁ ମୁଁ କିଛି ବି ହେଲେ ଜାଣିନାହିଁ। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନିଜେ ସୁନୟନା। ତାପରେ ତାଙ୍କ ମନରେ ସନ୍ଦେହ ଆସୁଛି ଯେ ସତରେ ମମିଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ନା ତାଙ୍କର ଏସବୁ ଜାଣି ଶୁଣିକି ପ୍ଲାନିଂ ଥିଲା? ତାପରେ ଏକଥା ହେଲା ପରେ ଯେତେବେଳେ କିଚେନ୍ ରୁମ୍ରେ ଅଛନ୍ତି ନିଜେ ସୁନୟନା, ସେଇ ସମୟରେ ଯାଉଛନ୍ତି ନିଜେ ବୁଲବୁଲ୍ ଆଉ କହୁଛନ୍ତି ସୁନୟନାକୁ ଧନ୍ୟବାଦ ଦେଇ, ତୁ ସୁନୟନା ବହୁତ ସୁନ୍ଦର ଖାଇବା ତିଆରି କରୁଛୁ ଆଉ ମୋ କେୟାର ସବୁ ନେଉଛୁ, ଆଉ ତୋତେ ବହୁତ ବହୁତ ଧନ୍ୟବାଦ, ତୋ ଭଳି ବହୁତ ଭାଗ୍ୟରେ ଥିଲେ ମିଳେ। ଏମିତି କଥା କହୁଛନ୍ତି। ତାପରେ ଯେତେବେଳେ ଘର ପରିବାରରେ ସମସ୍ତେ ଖାଇବାକୁ ବସିଛନ୍ତି, ସେଇ ସମୟରେ ସୁନୟନାକୁ ନିଜ ପାଖରେ ବସିକି ଖୁଆଇବାକୁ ଡାକୁଛନ୍ତି ଆଉ ଖାଇବାକୁ ଡାକିଲା ବେଳେ ବିବେକ ତାଙ୍କର ଫଟୋ ଉଠାଉଛନ୍ତି ଶାଶୁ ବୋହୂଙ୍କ। ତାପରେ ଉଠେଇଲା ପରେ ସମସ୍ତେ ଯେତେବେଳେ ଖୁସି ଅଛନ୍ତି, ଖୁସିରେ ମଜାମସ୍ତି କରି ନିଜେ ଫଟୋ ଉଠାଉଛନ୍ତି। ତାପରେ ସୁନୟନାଙ୍କର ବହୁତ ସନ୍ଦେହ ହେଉଛି। ହେଲା ପରେ ସେ ଯାଇକି ବଜାରରେ ବୁଝୁଛନ୍ତି ତାଙ୍କ ଫଟୋକୁ ନେଇକି ଯେ ପ୍ରକୃତରେ ସ୍ତ୍ରୀ ଲୋକ ଏଠାକୁ ଆସିଥିଲେ ଆଉ ଆଙ୍କର ଏଠି ଆକ୍ସିଡେଣ୍ଟ ହେଇଥିଲା। ଏକଥା ଯେତେବେଳେ ସେ ବୁଝୁଛନ୍ତି, ସମସ୍ତେ ମନା କରିବା ସତ୍ତ୍ୱେ ଯେତେବେଳେ ତାପରେ ସନ୍ଦେହ ହେଉଛି। ତାପରେ ସେ ଯାଉଛନ୍ତି ଡେଡ଼୍ ବଡ଼ି ରୁମ୍କୁ। ଗଲାବେଳକୁ ସେ ସେଠାରେ ବି ପଚାରୁଛନ୍ତି ଯେ ପ୍ରକୃତରେ ଏ ସ୍ତ୍ରୀ ଲୋକ ଏଠାରେ ମରିବା ପାଇଁ ଆସିଥିଲେ ଆଉ ତାଙ୍କର ମୃତ୍ୟୁ ହେଇଯାଇଥିଲା ଡେଡ଼୍ ବଡ଼ି, ଆଉ ଏ ଡେଡ଼୍ ବଡ଼ି କେବେ ଆଉ କେମିତି ଆସିଥିଲା ଆଉ କେମିତି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା? ଏସବୁ ପଚାରିକି ବୁଝିଲା ବେଳେ ସେମାନେ କିଛି ସଠିକ୍ କଥା କହିପାରୁନାହାନ୍ତି ଆଉ ଥଙ୍ଗ ଥଙ୍ଗ।
ଯାଉଛନ୍ତି ଏ ଫଟୋ ଦେଖିକି। ତାପରେ ସମସ୍ତେ ଯେତେବେଳେ ଏସବୁ କରୁଛନ୍ତି, ସେଇ ସମୟରେ ସୁନୟନା ଏସବୁକୁ ଦେଖିକି ପୁରା ଜାଣି ଯାଉଛନ୍ତି ଯେ ପ୍ରକୃତରେ ମମିଙ୍କର କିଛି ନା କିଛି ପ୍ଲାନ୍ ଥିଲା, ଆଉ ଯାହା ପାଇଁ ଏମାନେ କିଛି ସଠିକ୍ କଥା କହିପାରୁନାହାନ୍ତି। ସେଥିପାଇଁ ଏମାନଙ୍କ ପାଇଁ ମୁଁ କିଛି ନା କିଛି ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ଏମାନଙ୍କ କଥାରୁ ମୋତେ ଠିକ୍ ଜଣା ନ ପଡ଼ୁଛି, ତାହେଲେ ଆଙ୍ଗୁଠି ସିଧା କଲେ କଥା ବାହାରିବ ନାହିଁ, ମୋତେ ଆଙ୍ଗୁଠି ବଙ୍କା କରି କଥା ବାହାର କରିବାକୁ ପଡ଼ିବ। ପ୍ରକୃତରେ ମମିଙ୍କର ଆକ୍ସିଡେଣ୍ଟ ହେଇଥିଲା ନା ନାହିଁ, ଆଉ ମମି ପ୍ରକୃତରେ ପାଗଳ ହେଇଥିଲେ ନା ନାହିଁ? କାରଣ ଡକ୍ଟର ତାଙ୍କୁ କହିସାରିଛନ୍ତି ଯେ ପ୍ରକୃତରେ ମମି ତାଙ୍କର ପାଗଳ ହେଇନଥିଲେ, ଆଉ ଯଦି ପାଗଳ ହେଇଥାନ୍ତେ ତାହେଲେ କରେଣ୍ଟ ନ ଲାଗିଥିଲେ ସେ କେମିତି ଭଲ ହେଇପାରିଥାନ୍ତେ? ତାହେଲେ ସେ ପାଗଳ ହେଇନଥିଲେ। ଏକଥା ଶୁଣିକି ସେ ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସତରେ କ'ଣ ଏ କଥାକୁ ନେଇକି ସବୁ ସତ ବାହାର କରିପାରିବେ ସୁନୟନା? ଡକ୍ଟର ଆଉ ଡେଡ଼୍ ବଡ଼ି ରୁମ୍ରୁ ବାହାର କଲା ପରେ ପ୍ରମାଣ ସହିତ ଏବେ କି ନିଷ୍ପତ୍ତି ନେବେ ସୁନୟନା? ବୁଲବୁଲଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବେ କି ସୁନୟନା, ଯାହାକି ସେ ଏବେ ସବୁ ଆକ୍ଟିଂ କରୁଥିଲେ, ମିଛ ଅଭିନୟ କରିକି ଘର ଲୋକଙ୍କ ଭଲ ପାଇବା ଆଉ ବିଶ୍ୱାସ ଜିତିବାକୁ ଚାହୁଁଥିଲେ?